ପଣ୍ଡାପଡା ଆଇଟିଡିଏ ପକ୍ଷରୁ ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ଚିନାବାଦାମ ବିହନ ବଣ୍ଟନ। କେନ୍ଦୁଝର ଆଇଟିଡିଏ ତରଫରୁ ପଣ୍ଡାପଡା ଜୋନ୍ର ଗୁହିଟାଙ୍ଗିରି ଗ୍ରାମର ମା ସମଲେଇ ଏସ୍ଏଚ୍ଜି, ମା ଲକ୍ଷ୍ମୀ ଏସ୍ଏଚ୍ଜି, ରଙ୍ଗାପାଟ ଏସ୍ଏଚ୍ଜି, ମା ଦୁର୍ଗା ଏସ୍ଏଚ୍ଜି, ସୁନାରୀ ଏସ୍ଏଚ୍ଜି ଏବଂ ବଡ଼ ପିଛୁଳା ଗ୍ରାମର ଲକ୍ଷ୍ମୀ ପ୍ରତିମା ଏସ୍ଏଚ୍ଜି, ଭାଗ୍ୟଲକ୍ଷ୍ମୀ ଏସ୍ଏଚ୍ଜିକୁ ଚିନାବାଦାମ ବିହନ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଣ୍ଡାପଡା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ଆଇଟିଡିଏର କ୍ରିଷ୍ଣା ମହାପାତ୍ର, ଅପର୍ଣ୍ଣା ମହାପାତ୍ର, ପ୍ଲାନ୍ ଇଣ୍ଡିଆର ରଶ୍ମିତା ସାହୁ, ରଞ୍ଜିତା ରଣା ଓ ଭଲେଣ୍ଟିୟର ସୁନିତା ନାୟକ ପ୍ରମୁଖ ଉପସ୍ଥିତିରେ ଚିନାବାଦାମ ବିହନ ବଣ୍ଟନ କରାଯାଇଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।